ଜିଲ୍ଲା ଧର୍ମଗଡ଼ ବ୍ଲକର କାଙ୍କେରୀ ଗ୍ରାମରେ ବୁଢ଼ାରଜାଙ୍କ ଦଶହରା ପର୍ବ ପାଳିତ ହୋଇଯାଇଛି। କୋଭିଡ କଟକଣା ସତ୍ତ୍ୱେ ପରମ୍ପରାକୁ ବଜାୟ ରଖିବାକୁ ଯାଇ ଦେବୀଙ୍କ ପର୍ବ ଧୁମଧାମରେ ଅନୁଷ୍ଠିତ ହୋଇଛି। ଗତବର୍ଷ କରୋନାର ପ୍ରଭାବ ହେତୁ ଗ୍ରାମରେ କେବଳ ରୀତିନୀତି ଅନୁଯାୟୀ ବୁଢ଼ାରଜାଙ୍କର ପୂଜାର୍ଚ୍ଚନା କରାଯାଇଥିଲା, ଯାହାଫଳରେ ଦେବୀଙ୍କ ଦର୍ଶନ ପାଇବାରୁ ସାଧାରଣ ଲୋକେ ବଞ୍ଚିତ ହେବା ସହିତ ମାନସିକଧାରୀମାନଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଥିଲା। ଦିନ ଗୋଟାଏ ସମୟରେ ଦେବୀ ପୀଠରେ ପୂଜାର୍ଚ୍ଚନା କରାଯାଇ ବୁଢ଼ା ରଜାଙ୍କର ଗ୍ରାମ ପରିକ୍ରମା କରାଯାଇଥିଲା। ଏଥିରେ ଦେବତା ଲାଠି, ପାଲିଙ୍କି ଓ ମଣିଷ ସ୍ୱରୂପ ଦେବୀ ସବାରି ହୋଇ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେଇ ଦେବୀଙ୍କୁ ଦର୍ଶନ କରିଥିଲେ। ଦେବୀଙ୍କ ପୀଠରେ ମାନସିକଧାରୀମାନେ ଶହ ଶହ ଛେଳି, ମେଣ୍ଢା, କୁକୁଡ଼ା, ପାରା ଆଦି।
ବୁଢ଼ା ରଜା ଯାତ୍ରା କାଙ୍କରି ଆଇଛନ୍ ଯେ ତାର ଅଭିପ୍ରାୟ କାଣା ଅଛି ଆପଣଙ୍କର?
ନାଇଁ, ପ୍ରତିବର୍ଷ ଭଳିଆ ଚଳିତ ବର୍ଷ ମଧ୍ୟ କାଙ୍କରିରେ ଯେଉଁ ଦଶହରା ପାଳନ ହେଉଛି ଏବଂ ଧୁମଧାମରେ ପାଳନ ହେଉଛି। ଏବଂ ପ୍ରତିବର୍ଷ ଆମେ ଆମର ନିଜର ସମସ୍ତ ବଂଶୀୟ ଭାଇମାନେ ସମସ୍ତେ ଯେବେ ଆସୁଛୁ, ଏ ଜାଗାରେ ଖୁସି ଲାଗୁଛି। କେବଳ ଯେ ଆମର ଓଡ଼ିଶା ନାହିଁ, ଛତିଶଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ, ନୂଆପଡ଼ା ଜିଲ୍ଲା ଆରମ୍ଭ କରି ନବରଙ୍ଗପୁର ଜିଲ୍ଲା ପର୍ଯ୍ୟନ୍ତ ଆମର ବଂଶୀୟ ଭାଇମାନେ ଆସୁଛନ୍ତି, ଏଇ ଯେଉଁ ସମ୍ପ୍ରଦାୟର ଆସୁଛନ୍ତି। ଏବଂ ଏଠି ଠିକ୍ ଭାବରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସ୍ଥାନୀୟ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଜ୍ଞା, ଯେନ୍ କୋଭିଡ କଟକଣା ଅଛେ, ତାର ବିଷୟରେ ଆପଣ କାଣା କହିବେ?
କୋଭିଡ ତ ଅଛି, ଆଜି ମଧ୍ୟ ସେ କୋଭିଡ କଟକଣା ଚାଲିଛି, ତାକୁ ମାନିବାକୁ ପଡ଼ିବ। ସେଟା ଗାଁ ଗହଳି ଲୋକ ଜନସାଧାରଣ ସେ ଉପରେ ଦୃଷ୍ଟି ଦେବା କଥା।
କାଣା ଆଜ୍ଞା?
ମୋର ନାଁ ହେଉଛି ମାଧବ ପୂଜାରୀ।
ଏଇ ବୁଢ଼ା ରଜାଙ୍କର ମନ୍ଦିରରେ ଆପଣ କାଣା କରସନ୍?
ମୁଇଁ ପୂଜକ ଅଛି।
ହଁ, କରୁଛନ୍ତି।
ଦେଖ, ଗଲା ବର୍ଷ ଆମର କଟକଣା ଲାଗି ତ ପୂଜା ବିଧି କିଛି ନେଇକି, ବର୍ତ୍ତମାନ ଏଇ ବର୍ଷ ବି କଟକଣା ଅଛି, ଫେର୍ ବି ନେଇକି ଆମେ ପ୍ରଶାସନକୁ ମାନିକରି ଆମେ ଯାତ୍ରା ପାତି କରି ଆସୁଛୁ। ଆଜକେ ଦୀର୍ଘ ହଜାର ହଜାର ବର୍ଷ ହେଲାନା ଆମର ନାଙ୍ଗ ବଂଶୀ ବୋଲିକରି ଆମର ଗଣ ଲୋକ, ଆମେ ହେଲା ପ୍ରକୃତରେ ଗଣ ଲୋକ, ଆମର ହେଲା ନାଙ୍ଗ ବଂଶୀ ମରେଇ ପରିବାର। ଆମର ପୂର୍ବପୁରୁଷ ମାନେ ଦୀର୍ଘ ହଜାର ବର୍ଷରୁ, ହଜାର ହଜାର ବର୍ଷରୁ ଏଇ ବୁଢ଼ା ରଜା ଇଷ୍ଟ ଦେବତାକେ ଆମେ ପୂଜା କରି ଆସୁଛୁ। ଆର୍ ବି ଅଛି ଆମର ଦେବୀ ଦେବତା ନେଇକି 12 ମାସେ 13 ଯାତ୍ରା ହେଉଛି।
ତ ଇ ଯେନ୍ ବୁଢ଼ା ରଜାଙ୍କର ତାଙ୍କର ମୁଖ୍ୟ ଯାତ୍ରାଟା କେନ୍ ସମୟରେ କରସନ୍?
ବର୍ତ୍ତମାନ ବୁଢ଼ା ରଜାଙ୍କର ମୁଖ୍ୟ ଯାତ୍ରା ହେଲା କି ଦଶହରା ଏକା।
ହଁ, ଆଉ ବୁଢ଼ା ରଜାଙ୍କର ଛାଡ଼ିଦେଲେ ଆର୍ ଅଲଗା ଅଲଗା କାଣା ଦେବାଦେବୀ ପୂଜା କରସନ୍?
ଅଛନ୍, 12 ମାସେ 13ଟା ଯାତ୍ରା କହିଲି ଆଜ୍ଞା। ଆମର ଏନ୍ତା ହଉଛେ ଠାକୁରାଣୀ ମା ଅଛନ୍, ତାପରେ ଭଣ୍ଡାର କରଣୀ ଅଛନ୍, ତାପରେ ଆମର ଅଛନ୍ ଭୀମା ଅଛନ୍, ତାପରେ ଟିକେ ଅଛନ୍ ଆଜ୍ଞା, ବହୁତ ଅଛନ୍।
ତ ଯେନ୍ ଚୈତ୍ର ମାସରେ ଆପଣ ବୁଢ଼ା ରଜାଙ୍କର ପୂଜା ଯାତ୍ରା ହେସି କି ନାଇଁ?
ହଁ, ଚୈତ୍ର ମାସରେ ବି ହେସି ଆଜ୍ଞା।
ହଁ, ଏଇଭଳି ଜାଗ ଜଙ୍ଗରେ ହେସି।
ହଁ, ଜାଗ ଜଙ୍ଗଲ।
ତ ଆଜି ଯେନ୍ ଭକ୍ତମାନେ ଆସିଛନ୍, ତାଙ୍କେ କାଣା ଆପଣ ଶୁଭେଚ୍ଛା ଦେବେ?
ଆଜ୍ଞା, ମୁଇଁ ତ ବର୍ଷକୁ ଗୋଟେ ଥର ହେଉଛି ଆଜ୍ଞା। ଆମର ପ୍ରାୟ ଆମ ଗାଁକେ ବହୁତ ପରିବାରରେ ଲୋକ ମାନେ ବି ଆସୁଛନ୍, ତାଙ୍କେ ନେଇକି ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଆଉ ସେମାନଙ୍କୁ କୋଟି ନମସ୍କାର କରୁଛି। ବହୁତ ଶାନ୍ତି ଶୃଙ୍ଖଳାରେ ନେଇକି ଆମର ଏ ଯାତ୍ରାକେ ନିଭେଇଛନ୍ ଆଜ୍ଞା।
କାଁଥିର୍ ଲାଗି ଆଇଛ ଆଜି? ଗଲା ବର୍ଷ ଯେନ୍ କରୋନା ଲାଗି ଯାତ୍ରା ନେଇ ହେଇପାରିଲା, ଭଗବାନଙ୍କର ଦର୍ଶନ ନେଇ ପାରି, କେନ୍ତା ଲାଗଲା? ଏ ବର୍ଷ କେନ୍ତା ଲାଗୁଛେ? ହଁ।
ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ାବାଜୀଙ୍କ ରିପୋର୍ଟ।